ଆଉ ନାହାନ୍ତି ବିଶ୍ୱବିଖ୍ୟାତ ତବଲା ବାଦକ ଉସ୍ତାଦ ଜାକିର ହୁସେନ। 73 ବର୍ଷ ବୟସରେ ସାନ୍ ଫ୍ରାନ୍ସିସ୍କୋର ଏକ ହସ୍ପିଟାଲରେ ପରଲୋକ। ହୃଦରୋଗ ସମସ୍ୟା ପାଇଁ ହୋଇଥିଲେ ଭର୍ତ୍ତି। ତିନିଥର ଗ୍ରାମି ଆୱାର୍ଡ ସହ ପଦ୍ମଶ୍ରୀ, ପଦ୍ମଭୂଷଣ ଓ ପଦ୍ମବିଭୂଷଣରେ ହୋଇଥିଲେ ସମ୍ମାନିତ। ଆଇଏଏସ୍ ଅନିମେଷ ପ୍ରଧାନଙ୍କୁ ମିଳିଲା ଓଡ଼ିଶା କ୍ୟାଡର। 2023 ସିଭିଲ ସର୍ଭିସ ପରୀକ୍ଷାରେ ଦ୍ୱିତୀୟ ର୍ୟାଙ୍କ ପାଇଥିଲେ ଅନିମେଷ। 24 ନମ୍ବର ର୍ୟାଙ୍କରେ ଥିବା ପ୍ରଜ୍ଞାନନ୍ଦ ଗିରି ଓ 409 ର୍ୟାଙ୍କରେ ଥିବା ସନ୍ତୋଷ କୁମାର ପାତ୍ରଙ୍କୁ ବି ମିଳିଲା ଓଡ଼ିଶା କ୍ୟାଡର। ସମନ ସତ୍ତ୍ୱେ ସିବିଆଇରେ ହାଜର ହେଉନାହାନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ଆଜି ପୁଣି ବ୍ରିଜ୍ ଆଣ୍ଡ ରୁଫ୍ ଉପରେ ରେଡ୍। ସନ୍ଦେହ ବଢ଼ାଉଛି ବିଭିନ୍ନ କେନ୍ଦ୍ରୀୟ ସଂସ୍ଥାକୁ। ଏସଟିଏସସି ବିଭାଗର ହାଇସ୍କୁଲ ଅପଗ୍ରେଡେସନ କାମ। ସେପଟେ ତାରକା ହୋଟେଲ ଜିଏମ୍କୁ ବି ଜେରା। ସୁରଟରେ ୟୁପିଆଇ ପେମେଣ୍ଟରୁ ଧରାପଡ଼ିଲା କନ୍ଦରପୁର ନଈପଠା ହତ୍ୟାକାଣ୍ଡର ଅଭିଯୁକ୍ତ। ବାଟ କଢ଼େଇ ନେଲା ଟେଲରିଂ ଷ୍ଟିକର। ଦୁଇ ରାଜ୍ୟ ଘାଣ୍ଟି 30 ଘଣ୍ଟାରେ ଅଭିଯୁକ୍ତ ସ୍ୱାମୀ, ଦିଅର ସହ ତିନି ଜଣଙ୍କୁ ବାନ୍ଧିଲା ପୋଲିସ। ପରକୀୟା ପ୍ରୀତି ସନ୍ଦେହରୁ ଜଘନ୍ୟକାଣ୍ଡ। ଜଗା ଭକ୍ତଙ୍କ ଆସ୍ଥା ସହ ଖେଳ। ମହାପ୍ରଭୁଙ୍କ ଭୋଗ କହି ପୁରୀ ସହର ସାରା ବେଧଡ଼କ ବିକ୍ରି ହେଉଛି ଖଜା। ଆପତ୍ତି ଉଠାଇଲେ ସୁଆର ସେବକ। ଓଜନରେ ବି ଚାଲିଛି ଠକେଇ। ଫୁଡ ସେଫ୍ଟି ବିଭାଗ ସହ ପୋଲିସର ମିଳିତ ଯାଞ୍ଚ ପାଇଁ ଏସ୍ପିଙ୍କ ଚେତାବନୀ। ଦେଖିବା ରିପୋର୍ଟ। ମହାରାଷ୍ଟ୍ର ଫଡନାବିସ୍ ସରକାରର ପ୍ରଥମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ସ୍ଥାନ ପାଇଲେ 39 ମନ୍ତ୍ରୀ। ବିଜେପିରୁ 19, ସିନ୍ଦେଙ୍କ ଶିବସେନାରୁ 11, ଅଜିତଙ୍କ ଏନ୍ସିପିରୁ 9 ବିଧାୟକଙ୍କୁ ମନ୍ତ୍ରୀ ପଦ। 33 କ୍ୟାବିନେଟ୍ ଓ 6 ଜଣ ରାଜ୍ୟ ମନ୍ତ୍ରୀ ଭାବେ ନେଲେ ଶପଥ। ଇଞ୍ଜିନିୟର ଅତୁଲ ସୁଭାଷଙ୍କ ଆତ୍ମହତ୍ୟା ମାମଲାରେ ବେଙ୍ଗାଲୁରୁ ପୋଲିସର ବଡ଼ ଆକ୍ସନ। ଜେଲ୍ ଗଲେ ପତ୍ନୀ ନିକିତା ସିଂଘାନିଆଙ୍କ ସହ ଶାଶୁ ଓ ଶାଳକ। ଏପଟେ ଅତୁଲଙ୍କ 4 ବର୍ଷୀୟ ପୁଅ ମୃତ କି ଜୀବିତ ପ୍ରଶ୍ନ ଉଠାଇ ଫେରାଇ ଦେବାକୁ ଅତୁଲଙ୍କ ବାପାଙ୍କୁ ଗୁହାରି।